Hello everyone, before I start the video, I would like to congratulate everyone. ଆଜି ସାରା ଭାରତ ଓଡ଼ିଶାର ଆଉ ଆପଣ ସମସ୍ତଙ୍କର ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରୁଛି। ଗୋଟେ ଟାଇମ୍ରେ ଇଣ୍ଡିଆ ହକିରେ ମାଷ୍ଟର ରହି ଆସୁଥିଲା ଆଉ ତାପରେ ଆମେ ସମସ୍ତେ ଗୋଟିଏ ଅନଫର୍ଚୁନେଟ୍ ଟାଇମ୍ ଦେଖିଲେ। କିନ୍ତୁ ଆଜି 41 ବର୍ଷ ପରେ ଭାରତୀୟ ହକି ଟିମ୍ ରିମାର୍କେବୁଲ୍ ଆଚିଭମେଣ୍ଟ ଦେଖାଇଛି, ଯାହା ପଛରେ ଓଡ଼ିଶାର କ୍ରୁସିଆଲ ରୋଲ୍ ରହିଛି। ଆଉ ଆଜି ବି Indian women's hockey team CM ନବୀନ ପଟ୍ଟନାୟକଙ୍କ ସହ କଥା ହେବା ବେଳେ ଇମୋସନାଲ ହେଇଗଲେ।
आपने गेम हार गया पर हमारे दिल जीत गए हैं। आप सबको बधाई हो, क्योंकि आपने इतना मेहनत किया है।
ଏ ଭିଡ଼ିଓକୁ ହୁଏତ ମୁଁ ପୁରା ଦେଖେଇ ପାରିବିନି, କିନ୍ତୁ ଆପଣ ସମସ୍ତେ ଏମିତି ହିଁ ଆମ ଟିମ୍କୁ ସପୋର୍ଟ କରି ଚାଲନ୍ତୁ ଆଉ ଭାରତ ଦିନେ ପୁଣି ଅନଷ୍ଟପେବୁଲ୍ ଭାବରେ ଗ୍ରୋ କରି ଚାଲିବ। ଆଉ ଏସବୁ ନ୍ୟୁଜ୍ ପରେ ବି ଓଡ଼ିଶା ଆଉ ଗୋଟେ ନ୍ୟୁଜ୍ ପାଇଁ ଏବେ ନ୍ୟୁଜ୍ରେ ଅଛି। ଭୁବନେଶ୍ୱର ଏବେ ଭାରତର ପ୍ରଥମ ସିଟି, ଯାହାର 100% ପପୁଲେସନ୍ ଭ୍ୟାକ୍ସିନେଟ୍ ହେଇସାରିଛି। ଏଠି ବି ଆପଣ ଦେଖିପାରିବେ, "Bhubaneswar claims to have vaccinated 100% of eligible population." ତେଣୁ ଏଇ ଖୁସିରେ ଗୋଟେ ଲାଇକ୍ ହେଇଯାଉ ଆଉ ସେୟାର ବି ହେଇଯାଉ। ହଁ, ଭୁବନେଶ୍ୱର ଏବେ ଇଣ୍ଡିଆର ଫାର୍ଷ୍ଟ ସିଟି, ଯିଏ କୋଭିଡ-19 ଏଗନେଷ୍ଟରେ ନିଜ ପପୁଲେସନର 100% ଭ୍ୟାକ୍ସିନେସନ୍ କରିପାରିଛି। ଆଉ ତା ସହିତ ବି ଭୁବନେଶ୍ୱରରେ ୱାର୍କ କରୁଥିବା 1 ଲକ୍ଷ ମାଇଗ୍ରେଣ୍ଟ ୱାର୍କର ବି ଭ୍ୟାକ୍ସିନର ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି। ଆପଣ ପଚାରିବେ, ଏସବୁ ଭୁବନେଶ୍ୱର ଗୋଟେ ରେକର୍ଡ ଟାଇମ୍ରେ କେମିତି ଆଚିଭ୍ କଲା? ଲୋକଙ୍କୁ ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ପ୍ରୋଭାଇଡ୍ କରିବା ପାଇଁ ଭୁବନେଶ୍ୱର 55ଟି ଭ୍ୟାକ୍ସିନେସନ୍ ସେଣ୍ଟର ଓପନ୍ କରିଛି, ଯେଉଁଥିରୁ 30ଟି ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ଏବଂ କମ୍ୟୁନିଟି ସେଣ୍ଟର୍ସରେ ବି ଭ୍ୟାକ୍ସିନ୍ ଦିଆଯାଉଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର South East Zonal Deputy Commissioner Anshuman ରଥ ଏହି ମେଜର ସକ୍ସେସ୍ ପାଇଁ ଭୁବନେଶ୍ୱରର ଲୋକମାନଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ଖାଲି ସେତିକି ନୁହେଁ, ୟା ସହିତ ବି ମୁଁ କହି ରଖେ, ଓଡ଼ିଶାର corona virus death rate one of the lowest in the country, ଯେଉଁଟା ପାଖାପାଖି 0.56%। ହକି ଟିମ୍କୁ ପୁଣି ରିଭାଇଭ୍ କରିବାରେ ହେଉ ବା ସାରା କଣ୍ଟ୍ରିକୁ ବିପଦ ସମୟରେ ଅକ୍ସିଜେନ୍ ପ୍ରୋଭାଇଡ୍ କରିବାରେ Odisha is doing a great job. इसके लिए लाइक तो बनता है, शेयर तो बनता है। Thank you for watching. Have a good day.